ନେଇ ଚର୍ଚ୍ଚାରେ ରହିଛି ବାଙ୍କୀ। ସାଧାରଣ ନିର୍ବାଚନକୁ ନେଇ ରାଜ୍ୟ ରାଜନୀତି ଚଳଚଞ୍ଚଳ ଥିବାବେଳେ ବାଙ୍କୀରେ ବଢ଼ିବାରେ ଲାଗିଛି ରାଜନୈତିକ ଉଷ୍ମତା। ଶାସକ ବିଜେଡି ବାଙ୍କୀରେ ଯୁବନେତା ଦେବୀରଞ୍ଜନ ତ୍ରିପାଠୀଙ୍କୁ ଟିକେଟ୍ ଦେଇଥିବା ସମୟରେ ବିଜେପି ଟିକେଟ୍ ହାତେଇଛନ୍ତି ତୁଷାରକାନ୍ତ ଚକ୍ରବର୍ତ୍ତୀ। କଂଗ୍ରେସର ପ୍ରାର୍ଥୀ କିଏ ହେବ ତାହା ଏବେ ବି ଦ୍ୱନ୍ଦ୍ୱରେ। ତେବେ ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତରେ ବାଙ୍କୀ ବିଜେଡିର ମିଶ୍ରଣ ପର୍ବ ଆୟୋଜିତ ହେଉଛି। ବହୁ ପଞ୍ଚାୟତ ସ୍ତରୀୟ ନେତା କଂଗ୍ରେସ ଓ ବିଜେପି ଛାଡ଼ି ବିଜେଡିରେ ମିଶୁଥିବା ସମୟରେ ବିଜେପି ପ୍ରାର୍ଥୀ କେବଳ ଯାନିଯାତ୍ରା, ମେଳା, ପୂଜା ଉତ୍ସବକୁ ଯାଇ ଫେସବୁକରେ ଫଟୋ ଛାଡ଼ିବାର ବ୍ୟସ୍ତ। ଅନ୍ୟପକ୍ଷରେ କଂଗ୍ରେସ ଟିକେଟରେ କିଏ ଲଢ଼ିବ ତାହା ଦଳର ଛାମୁଆ କର୍ମୀ ମଧ୍ୟ କହିପାରୁନାହାନ୍ତି। ବରିଷ୍ଠ ବିଜେଡି ନେତା ତଥା ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀଙ୍କ ନେତୃତ୍ୱରେ ପ୍ରସ୍ତୁତ ଗେମ୍ ପ୍ଲାନ୍ରେ ଆଗଧାଡ଼ିର କର୍ମୀ ପ୍ରଣବ କିଶୋର ପଟେଲ, ସୁବାସ ପାଢ଼ୀ, ସମରେନ୍ଦ୍ର ମହାପାତ୍ର, ଭାଗୀରଥୀ ପାଣି, ଆଶିଷ ସାହୁ, ସୁଭାଷ ସ୍ୱାଇଁ, ସୁରଞ୍ଜନ ପଣ୍ଡା, ବିଜନ ସାହୁ, ଗତିଶ୍ୱର ସ୍ୱାଇଁ, ଅସିତ ଜେନା, ସୋମେନ୍ଦ୍ର ମିଶ୍ର, ସନାତନ ବେହେରା ଏବଂ ସନ୍ତୋଷ ରଣା ପ୍ରମୁଖ ପାଲଟିଛନ୍ତି ଫ୍ରଣ୍ଟଲାଇନର। କଂଗ୍ରେସର ଟିକେଟ୍ କନ୍ଦଳ ଏବଂ ବିଜେପିର ଗୋଷ୍ଠୀ କନ୍ଦଳ ବିଜେଡିକୁ ଖୁବ୍ ସୁହାଇବ ବୋଲି ଲୋକେ କହୁଛନ୍ତି। ବାଙ୍କୀରୁ ସରୋଜ ରଣାଙ୍କ report, Rainbow Media. Please watch current updates in Rainbow Digital. Stay logged in www.rainbowodisha.com. Subscribe our channel in YouTube and press the bell icon.